ସ୍ୱାଇଁ କହିଛନ୍ତି, ଜୟନାରାୟଣ ପାଗଳ ହୋଇଗଲେଣି।
ପ୍ରଥମେ ବିବାଦୀୟ ବୟାନ ଦେଲେ, ଆଉ ଏବେ ପୁଣି ଥରେ ନିଆଁରେ ଘିଅ ଢାଳିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ସାରା ଦେଶରେ ଗୋଟିଏ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର କରାଯାଉଛି ଜୟଗାନ, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସଙ୍ଗୀତ, ରାଜ୍ୟ ପତାକା ରହିପାରିବନି। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ହୋଇଥିଲା। ଗୋଟିଏ ଅଞ୍ଚଳର ଜୟଗାନ ହେଉଛି, ବାକି ଦୁଇଟି ଅଞ୍ଚଳ? ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର ଆପତ୍ତି ନାହିଁ, ହେଲେ ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ପ୍ରତି ଅଞ୍ଚଳର ଭାଷା ଓ ସଂସ୍କୃତିକୁ ସମ୍ମାନ ମିଳିବା ଜରୁରୀ ବୋଲି କହିଛନ୍ତି ଜୟନାରାୟଣ। ସେ ଏହା ମଧ୍ୟ କହିଛନ୍ତି, ଗୋଟିଏ ମୁଖ୍ୟମନ୍ତ୍ରୀ 24 ବର୍ଷ ଓଡ଼ିଆ କହିଲେ ନାହିଁ। ବିଜେଡି ପଶ୍ଚିମ ନୁହେଁ ବରଂ ଉପକୂଳ ଓଡ଼ିଶାରେ କ'ଣ ବିକାଶ କରିଛି ହିସାବ ଦେଉ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରୁଛନ୍ତି, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି। ହେଲେ ରାଜା ସ୍ୱାଇଁ ସମ୍ବଲପୁର ଅଞ୍ଚଳର ବିରୋଧୀ, ସେ ଓଡ଼ିଶା ବିଭାଜନର ମୂଳ କର୍ତ୍ତା। ଯେଉଁମାନେ ରାଜ୍ୟ ବାହାର ଲୋକଙ୍କ ଦ୍ୱାରା ପରିଚାଳିତ, ସେମାନେ ଏସବୁ କହିବାର କ'ଣ ଅଧିକାର ଅଛି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ।
ସୁପ୍ରିମକୋର୍ଟ କହିଦେଲା ଯେ there is no state anthem, ରାଜ୍ୟର ସଙ୍ଗୀତ ହେଇପାରିବ ନାହିଁ, ରାଜ୍ୟର ପତାକା ହେଇପାରିବ ନାହିଁ। କେନ୍ଦ୍ରର ଗୋଟିଏ ନ୍ୟାସନାଲ ଫ୍ଲାଗ ଏବଂ ଗୋଟିଏ ନ୍ୟାସନାଲ ଆନ୍ଥମ୍ ହବ। ଉତ୍କଳ, କଳିଙ୍ଗ, କୋଶଳ ମିଶିକିରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। ରାଜା ସ୍ୱାଇଁ ସବୁବେଳେ ସମ୍ବଲପୁର ଅଞ୍ଚଳର ବିରୋଧୀ, ଆଉ ସେ ହେଉଛନ୍ତି ଓଡ଼ିଶା ବିଭାଜନର ମୂଳ କର୍ତ୍ତା।
ସେପଟେ କାଉଣ୍ଟର କରି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଜୟନାରାୟଣ ମିଶ୍ର ପାଗଳ ହୋଇଗଲେଣି। ମୁଁ ସମ୍ବଲପୁରର କେବେ ବିରୋଧୀ ନଥିଲି। ମୁଁ ସମ୍ବଲପୁରକୁ ଭଲ ପାଏ ଓ ସମ୍ବଲପୁର ସଙ୍ଗୀତ ମୋତେ ଭଲ ଲାଗେ। ସେମାନେ କେବେ କେଉଁଦିନ କହିବେ ଦେଶଦ୍ରୋହୀ, ଆତଙ୍କବାଦୀ ଓ ପାକିସ୍ତାନୀ? ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ମନ୍ତ୍ରୀମାନେ ଆସିକି ସ୍ପଷ୍ଟୀକରଣ ରଖିବାକୁ ଦାବି କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
କେଉଁଦିନ ସେ କହିବେ ଆତଙ୍କବାଦୀ, କେଉଁଦିନ କହିବେ ଦେଶଦ୍ରୋହୀ, କେଉଁଦିନ କହିବେ ପାକିସ୍ତାନୀ, ଅପେକ୍ଷା କର। ମୁଁ ସମ୍ବଲପୁର କେବେ ବିରୋଧୀ ନଥିଲି, ଥିଲି ନା ନାହିଁ। I love Sambalpur and Sambalpuri ସଙ୍ଗୀତ ଏବଂ ଏଭ୍ରିବଡି। ପାଗଳ ହେଇଗଲା।
ଗତ 8 ତାରିଖରେ ଏକ ସରକାରୀ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ କହିଥିଲେ, ଓଡ଼ିଶାରେ ମିଶିବା ବଡ଼ ଭୁଲ ନିଷ୍ପତ୍ତି ଥିଲା। ଆଉ ଜୟନାରାୟଣଙ୍କ ଏହି ବୟାନ ନେଇ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।